ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜି ମହାଶିବରାତ୍ରିରେ ମୋ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜିର କ୍ଲାସ୍ରେ ମୁଁ ଶିଖେଇବି ବ୍ଲାଉଜର ଡ୍ରାଫଟିଂ, ଅର୍ଥାତ୍ ବ୍ଲାଉଜକୁ ଆମେ କେମିତି କ'ଣ ମାର୍କିଂ କରିବା, କେମିତି କ'ଣ ତା'ର ସୂତ୍ର ନେଇକିଣି କଟିଂ କରିବା, ଏସବୁ ବିଷୟରେ ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଏବଂ ଶିଖିପାରିବେ। ତ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ଏପରି ସିଲେକ୍ଟ ଟପିକ୍ର ଭିଡ଼ିଓ ପକାଇବି, ତ ଆପଣମାନେ ଘରେ ବସିକି ଦେଖିକି ଶିଖିପାରିବେ। ଏବଂ ଯଦି ଆପଣମାନେ ଅନଲାଇନ୍ରେ ମୋ କ୍ଲାସ୍ରେ ରହିକି ସିଲେଇ ଶିଖିବାକୁ ଚାହୁଁଛନ୍ତି, ତ ମୋର କଣ୍ଟାକ୍ଟ ନମ୍ବର ଦେଇଛି ସ୍କ୍ରିନ୍ରେ, ଆପଣମାନେ ସେଥିରୁ ଦେଖିକିନି ଶିଖିପାରିବେ। ତ ନମ୍ବରକୁ ବି ମୁଁ କହିଦେଉଛି, 9658690246। ମୁଁ କହିଛି କାଟିବାକୁ। ତ ଆପଣମାନେ ଏବେ ଆମେ ଚାଲନ୍ତୁ ଶିଖିବା ବ୍ଲାଉଜର ଡ୍ରାଫଟିଂ। ଇଏ ହେଉଛି ଆମର 34 ସାଇଜ୍ର ବ୍ଲାଉଜ। ଆମେ କେମିତି କ'ଣ ଆକୁ ଭାଙ୍ଗ କରିବା, ମାନେ ମେଜରମେଣ୍ଟ କେମିତି ନେବା, ଡିଭାଇଡ଼ କେମିତି କରିବା, ଏସବୁ ବିଷୟରେ ଏଥିରେ ଆମେ ଜାଣିବା। ଏସବୁ ଯିଏ ଜାଣିଲା, ବ୍ଲାଉଜ କଟିଂ କରିବା ପାଇଁ ତାକୁ ବହୁତ ସହଜ ହେବ। ମୁଖ୍ୟତଃ ଆମେ କପଡ଼ା କେମିତି ଭାଙ୍ଗ କରନ୍ତି, କେମିତି କ'ଣ କରନ୍ତି, ଏସବୁ ବିଷୟରେ ଆମେ ଜାଣିନାହାନ୍ତି। ତ ପ୍ରଥମେ ଯେଉଁମାନେ ନୂଆ ବିଗିନର୍ସ, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଆକୁ ଆପଣମାନେ ନୋଟ୍ ଖାତାରେ ଲେଖି ରଖନ୍ତୁ। ମୁଁ ଯାହା କହୁଛି, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଦେଖିଲେ ବୁଝିପାରିବେ। ତ ଚାଲନ୍ତୁ ଏବେ ଟପିକ୍ ଉପରକୁ ଯିବା। 34 ସାଇଜ୍ର ବ୍ଲାଉଜ, ଲମ୍ବା ହେଲା 13.5 ନା 13 ପ୍ଲସ୍ କାନ୍ଧ ହେଲା 11, ଛାତି ହେଲା 34, ଅଣ୍ଟା ହେଲା 30, ହାତର ଲମ୍ବା ହେଲା 5, ମହୁରି ହେଲା 5.5। ସେହିପରି ଆପଣମାନଙ୍କର ଫ୍ରଣ୍ଟ ଡିପ୍, ବ୍ୟାକ୍ ଡିପ୍ ଆପଣ ସମସ୍ତେ ଜାଣିଥିବେ। ବ୍ଲାଉଜର ଫ୍ରଣ୍ଟ ଡିପ୍ 6 ଇଞ୍ଚ ନିଆଯିବ, ବ୍ୟାକ୍ ଡିପ୍ ଆପଣଙ୍କ ଇଚ୍ଛାରେ 9, 7 କତରୁ 9 କତରୁ 10 ପର୍ଯ୍ୟନ୍ତ ନିଆଯିବ। ତ ଏବେ ଆମେ ଗୋଟେ ବ୍ଲାଉଜ କେମିତି ଭାଙ୍ଗ କରିବା ଆମେ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଅସ୍ତ୍ର କପଡ଼ା ହେଲା। ତ ଏଇ କପଡ଼ାକୁ ଆମେ କାଟିବା ପୂର୍ବରୁ କେମିତି କ'ଣ ଭାଙ୍ଗ କରିବା ଜାଣିବା ଦରକାର। ତ ଏମିତି କପଡ଼ା ଆସିଛି, ତାକୁ ଏମିତି ଖୋଲିଦେବେ ହେଲା। ଖୋଲିଲା ପରେ ଏଇଟା ହେଉଛି ଲମ୍ବା ସାଇଡ଼୍, ଏଇଟା ହେଲା ଓସାରଟାରେ କମ୍। ତ ଆମେ କେମିତି ଯେଉଁଟା ଲମ୍ବା ଅଧିକ ବାହାରିବ ସେଇଆକୁ ଆମେ ଏମିତି ଭାଙ୍ଗ କରିବା ହେଲା। ଏମିତି ମୋଡ଼ିକି ଦୁଇ ଭାଙ୍ଗ କରିବା, ଦେଖାହେଉଛି? ଏମିତି ମୋଡ଼ିକି ଦୁଇ ଭାଙ୍ଗ କରିବେ, ଏକ୍ସଟ୍ରା ଯାହା ହେଲା ଛାଡ଼ିଦେବେ। ଏଇ ଦୁଇ ଭାଙ୍ଗଟା କେତେ ଭାଙ୍ଗ ହେବ? ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ, ସେତିକିରେ ଏଇଟା ଟୋଟାଲ ଭାଗ ହେବ। ଧରି ନିଅନ୍ତୁ ଛାତି ଅଛି ଆମର କେତେ? 34। 34 ହେଲେ 8.5 ହେବ, ପ୍ଲସ୍ 1.5 ଇଞ୍ଚ କଲେ 10 ହେବ। ତ ଏଇଠୁ ଫିତା ରଖିବେ 10 ଇଞ୍ଚ ଯେଉଁଠି ହେବ ହେଲା, 10 ଏଇଠି ହେଲା, ତ 10 ଏଇଠି ହେଲା। ତ ଏଇ 10ରେ ଆମେ ଏଇ କପଡ଼ାକୁ ଏମିତି ଭାଙ୍ଗ କରିବା ହେଲା। ଏମିତି ଭାଙ୍ଗ କରିବେ, ଭାଙ୍ଗ କରିକି ଏଇଠି ଧର ଏଇଠି ରଖିବେ ହେଲା। ଏଇଟା କପଡ଼ା ପକେଇଲେ ଏମିତି। ତ ଏଇଟାକୁ ଆମେ ସେଠି ମୁଁ ବୁଝେଇମି କେମିତି କ'ଣ କରିବା। ଧରି ନିଅନ୍ତୁ ଇଏ ହେଇଛି ସେଇ ଭାଙ୍ଗ ହେଇଥିବା ଡବଲ ସାଇଡ୍ କପଡ଼ା, ବୁଝିପାରୁଛନ୍ତି? ତ ଏଇ ଡବଲ ସାଇଡ୍ କପଡ଼ାରେ ଆମେ ମାର୍କିଂ କରିବା। ପ୍ରଥମେ ଉପରୁ ଗୋଟେ ମାର୍କିଂ କରିଦେବା ଉପର ମୁଣ୍ଡରୁ, ତାପରେ ଆମେ ତଳକୁ ବ୍ଲାଉଜର ଲମ୍ବା ନେବା। ଲମ୍ବା କେତେ ଅଛି? 13। ଆମେ ସେଥିରେ ପଛ କଟିଂ କଲାବେଳେ 1 ଇଞ୍ଚ ଦେବା ଅଧିକ। ଇଏ ହେଲା ପଛ କଟିଂ। ହେଲା ପଛ କଟିଂ, ବୁଝିପାରିଲେ? ଇଏ ହେଲା ପଛ କଟିଂ। ତ ପଛ କଟିଂରେ ଆମେ ପ୍ରଥମେ ଗୋଟେ ସିଧା ମାର୍କିଂ କରିବା, ତଳକୁ ବ୍ଲାଉଜର ଲମ୍ବା ଯେତିକି ସେଥିରେ 1 ଇଞ୍ଚ ପ୍ଲସ୍ କରିବା, 1 ଇଞ୍ଚ ପ୍ଲସ୍ କରିବା। ତ ଲମ୍ବା ଅଛି 13, ଆମେ 14 ଇଞ୍ଚରେ ମାର୍କିଂ କରିବା ହେଲା। ତ ଇଏ 14 ଇଞ୍ଚରେ ମାର୍କିଂ କରିଦେବା, ଆଉ ବଳକା ଯାହା ରହିଲା ତଳକୁ କପଡ଼ା ଆମର ରହିବ, ବୁଝିପାରିଲେ? ତ କ'ଣ ପାଇଁ ରହିବ ଦେଖନ୍ତୁ, ମୁଁ ଏଠି ଭାଙ୍ଗ କରିସାରିଲା ପରେ ଏମିତି କପଡ଼ାଟା ଥୁଆ ହେଇଛି, ତଳକୁ ଆମର କପଡ଼ା ରହୁଛି କି ନାହିଁ? ରହୁଛି ଏକ୍ସଟ୍ରା। ଆମର ଏତିକି ଆଗ କଟିଂ ହେବ ନା ପଛ କଟିଂ ହେବ, ତାପରେ ଆଉ ଯାହା ହେଲା ଆଗ କଟିଂ ହେବ, ଆଉ ଯାହା ହେଲା ଆମର ହାତ କଟିଂ ହେବ ହେଲା।
ତ ଏବେ ଆମେ ବ୍ୟାକ୍ କଟିଂ କରିବା ପାଇଁ ଉପରୁ ମାର୍କ ସିଧା କଲେ, ତଳକୁ ଲମ୍ବା ନେଲେ। ଏଇଠି ଏତିକ ଲମ୍ବା ହେଲା ଆମର ଯେତେ ବ୍ଲାଉଜର ଲମ୍ବା 14 ଇଞ୍ଚ। ଟୋଟାଲ 13 ଇଞ୍ଚ ଥିଲା, 1 ଇଞ୍ଚ ପ୍ଲସ୍ କରାଗଲା। 13 ପ୍ଲସ୍ 1 ସମାନ 14 ଇଞ୍ଚ ଏତିକ ଟୋଟାଲ ଲମ୍ବା। ତାପରେ କାନ୍ଧ ନେବା। କାନ୍ଧ ଅଛି କେତେ? 11, ତାକୁ ଦୁଇ ଭାଗ କଲେ ହେବ 5.5। ତ ଏଇଠୁ 5.5 ଯେତିକି ହେବ ସେଠି ମାର୍କିଂ କରିବେ। ତାପରେ ଆମେ ବେକର ଓସାର ନେବା। ବେକର ଓସାର କେତେ ନେବା? ସବୁ ବ୍ଲାଉଜରେ 2 ଇଞ୍ଚ 2 ଇଞ୍ଚ କ୍ୱାର୍ଟର ନେବେ, ତାଠୁ ଅଧିକ ନେବେ ନାହିଁ। କେବଳ ନେବେ କାନ୍ଧ ଯେଉଁଟା ଆମର ଅଧିକ କଲର ବାଲା ବ୍ଲାଉଜରେ। ତ ଆମର ଏଠୁ ଫ୍ରଣ୍ଟ ଡିପ୍ ନେବା ନା ଯେଉଁ ବ୍ୟାକ୍ ଡିପ୍ ନେବା। ବ୍ୟାକ୍ ଡିପ୍ ଆମର ଏଠି ଧରନ୍ତୁ ବ୍ୟାକ୍ ଡିପ୍ ଅଛି 9, ଫ୍ରଣ୍ଟ ଡିପ୍ ଅଛି 6, ବୁଝିପାରିଲେ? ତ ଏବେ ଆମେ ଏଠୁ 9 ହେଲେ 9.5 ଇଞ୍ଚରେ ମାର୍କିଂ କରିବା। ତାକୁ ଏଉଠୁ 3 ଇଞ୍ଚ ନେଇପାରନ୍ତି, 2 ଇଞ୍ଚ 3 ପା ନେଇପାରନ୍ତି। ତ ଧରି ନିଅନ୍ତୁ ଏଠୁ 3 ଇଞ୍ଚ ନିଆହେଇଛି, ଏଇଟା ଏତିକ 3 ଇଞ୍ଚ। ଏ 2 ଇଞ୍ଚରୁ ଏଠୁ ଆକୁ ଏମିତି ମିଶେଇବା ହେଲା। ମିଶେଇ ସାରିଲା ପରେ ଆମେ ଏଠି ଆର୍ମଲ ମାର୍କିଂ କରିବା। ଏମିତି ତାକୁ ସେଇ ସିଧାରୁ 5.5ରୁ ତଳକୁ 6 ଇଞ୍ଚରେ, ମାନେ 5 ଇଞ୍ଚ ଠାରୁ ଅଧିକ, 6 ଇଞ୍ଚ ଠାରୁ ଟିକେ କମ୍, ଏଠି ଗୋଟେ ମାର୍କ ଦେବେ। ଏଇଟା ହେବ ଛାତିର ମାର୍କ। ତାକୁ ଏମିତି ମାର୍କିଂ କରିବେ ହେଲା। ମାର୍କିଂ କଲା ପରେ ଏଇ କଣରୁ 1 ଇଞ୍ଚରେ ନେବେ। 1 ଇଞ୍ଚରେ ନେଇକି ଏମିତି ଡଟ୍ ଡଟ୍ କରିକି ଆ ସହିତ ଏମିତି ମିଶେଇବେ। ଏଉଠୁ ଏତିକ ଛାତିର ମାର୍କିଂ ନେବେ। ଛାତିର ଚାରି ଭାଗରୁ ଭାଗେ କେତେ ହେଲା? ଛାତିର ଚାରି ଭାଗରୁ ଭାଗେ 8.5। 8.5 ଯୋଉଠି ହେଲା ମାର୍କିଂ କରିବେ। ଏକ୍ସଟ୍ରା 1.5 ଇଞ୍ଚ ଆମର ଅଟୋମେଟିକ୍ ରହିବ, କାରଣ ଭଙ୍ଗା ହେଇଛି। ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ ହେଇଗଲା। ତାପରେ ଅଣ୍ଟା ମାର୍କିଂ ଦେବା। ଅଣ୍ଟା ଆମର ଯେତିକି 30, 30 କି ଚାରି ଭାଗ କଲେ 7.5। 7.5 ଯୋଉଠି ରଖିଲେ, ପ୍ଲସ୍ 1 ଇଞ୍ଚ ଆମର ଡାଟ୍ ପାଇଁ ଦେଲେ, ଏକ୍ସଟ୍ରା 1.5 ଇଞ୍ଚ ଦେଲେ, ତ ଟୋଟାଲ ଆମର ଇଏ ହେଇଯିବ କେତେ? ସେଇ 10, ବୁଝିପାରିଲେ? 7.5 ପ୍ଲସ୍ 1 କେତେ ହେଲା? 8.5 ପ୍ଲସ୍ 1.5 କେତେ ହେଲା? 10। ସେଇ ଛାତି ଯେତିକି ରହିଲା ଏଠି ସେତିକି, ଅଣ୍ଟା ସେତିକି ରହିଲା। ତାପରେ ଆମେ ଏଠି ଟକ୍ସ ପଏଣ୍ଟ ପାଇଁ ମାର୍କିଂ କରିବା। ତ ଏମିତି ଫିତା ରଖିଦେବେ, ଯେଉଁ ଏକ୍ସଟ୍ରା 1 ଇଞ୍ଚ ନେଇଛନ୍ତି ସେଇଠୁ ଏତିକକୁ ଅଧା କରିଦେବେ। 8 ହେଉଛି ତ 4ରେ ଆମେ ମାର୍କିଂ କରିଦେବା। ଯେତିକି ହେଲା ସେତିକିରେ ଅଧା ମାର୍କିଂ କରିଦେବା। ତ ଏବେ ଆମେ ଏଠି ସେଣ୍ଟର ପଏଣ୍ଟ ବାହାର କରିବା ଟକ୍ସ ପଏଣ୍ଟ ପାଇଁ। ତ ଏଇଠୁ ଏତିକ ମାପିଦେଲେ ତାର ଅଧା ହେଲା। ମିନିମମ୍ ଏଇଠୁ ଆମର 3.5 ଇଞ୍ଚ ରହିବା ଦରକାର ଏଇ ଡାଟ୍ ପାଇଁ। ତାପରେ ଉପରକୁ ଆମର 4 ଇଞ୍ଚ ଏମିତି ନେଇଯିବେ। 4 ଇଞ୍ଚରେ 4 ଇଞ୍ଚ ନେଇକି ତାକୁ ଏମିତି ଏକରୁ ଅଧ ଇଞ୍ଚ ଠାରୁ କମ୍, ଏକରୁ ଅଧ ଇଞ୍ଚ ଠାରୁ କମ୍ ଏମିତି ଯୋଗ କରିବେ ହେଲା। ଇଏ ହେଉଛି ବ୍ୟାକ୍ କଟିଂ, ପଛ କଟିଂ। ପଛ କଟିଂରେ ଏତିକି ହେଉଛି ଫର୍ମୁଲା। ଆପଣମାନେ ଯଦି ବୁଝିପାରୁଥିବେ ତାହେଲେ ନିଶ୍ଚିତ କମେଣ୍ଟରେ ଲେଖି ଜଣାଇବେ। ତ ଏବେ ଚାଲନ୍ତୁ ଆଗ କଟିଂ କରିବା। ତ ସେମିତି ସେଇ ସେମ୍ କପଡ଼ାକୁ ନେଇକି ଏଠି ପକେଇବା, କିନ୍ତୁ ଏଇ କର ସାଇଡ଼ରେ ଆମକୁ ମାର୍ଜିନ୍ ରଖିବାକୁ ପଡ଼ିବ। କପଡ଼ା ଏକ୍ସଟ୍ରା କପଡ଼ା ଏତିକି ରଖିବାକୁ ପଡ଼ିବ ହେଲା। ଅଧ ଇଞ୍ଚ ଠାରୁ କମ୍ ଏଇ କର ସାଇଡ଼୍ କପଡ଼ା ରଖିବା, ସେଇ କପଡ଼ାକୁ ନେଇକି ଆମେ ପକେଇବା। ଧରି ନିଅନ୍ତୁ ଏଇ କପଡ଼ାଟା ଆମର କଟିଂ ହେଇଥିବା ବ୍ୟାକ୍ ପିସ୍। ତ ଆମେ ତାକୁ ଏମିତି ପକେଇବା। କୋଉଠୁ? ଏଇଠି ପକେଇବା। ଏତିକି କପଡ଼ା ଛାଡ଼ିକି ଡବଲ ଭାଙ୍ଗ ହେଇଥିବା କପଡ଼ା ଆଉ ଟିକେ ଅଧିକ ଭାଙ୍ଗ କରିକି ନେବା, ମାନେ ଯେଉଁ 10 ଇଞ୍ଚ ଭାଙ୍ଗ ହେଇଛି ତାଠାରୁ 10.5 ଇଞ୍ଚରେ ଏମିତି ଭାଙ୍ଗ କରିଦେବା। ସେ କପଡ଼ାକୁ ଭାଙ୍ଗ କରିକି ତାକୁ ଏମିତି ପକେଇକି ଏମିତି ଏଇଟା ଛାଡ଼ିଦେବେ। ଏଇଟା ହେଉଛି ଏକ୍ସଟ୍ରା ମାର୍ଜିନ୍, ଏଠା ସମ୍ପର୍କ ନାହିଁ। ତମେ ମାର୍କ ନେବ, ଏଇଠୁ ନେବ ମେଜରମେଣ୍ଟ ସବୁ। କାନ୍ଧ ଯେତିକି ନିଆ ହେଇଥିଲା ସେତିକି ନେବେ, ବେକ ଯେତିକି ନିଆ ହେଇଥିଲା ସେତିକି ନେବେ। ଫ୍ରଣ୍ଟ ଡିପ୍ ଆମର ସେଠି କମିବ, 6 ଇଞ୍ଚ ହେବ। ତ ଏଇଟା ଆମର ଫ୍ରଣ୍ଟ ଡିପ୍ ହେବ 6, ଇଏ ଆର୍ମଲ 6। ଆର୍ମଲ ରାଉଣ୍ଡ ଏଇଠି ଆମକୁ ଅଧ ଇଞ୍ଚ କମ୍ କରିବାକୁ ପଡ଼ିବ ଆଗରେ। ଏଟା ପଛ ପାଇଁ, ଏଟା ଆଗ ପାଇଁ, ବୁଝିପାରିଲେ? ପଛରେ ସବୁବେଳେ ଟିକେ ବଡ଼ ରହିବ, ଆଗରେ ଟିକେ କମ୍ ରହିବ, କାରଣ ଆଗରେ ଏଇଠି କାଖ ପାଖରେ କପଡ଼ା ଜମା ହୁଏ। ତ ଏଇଠି ଆମର ହେଲା ବେକ ପାଇଁ ଆମର ଏଇଠୁ ଏତିକ 3 ଇଞ୍ଚରେ ନେଇଯିବେ। ତାପରେ ଏଠୁ ଏମିତି ରାଉଣ୍ଡ ସେପ୍ ବୁଲନ୍ତୁ। ଏଇଠୁ ବୁଷ୍ଟ ପଏଣ୍ଟ ଆମର ବାହାର କରିବା କେମିତି? ଏଇ କାନ୍ଧଠାରୁ ଏଇ ସେଣ୍ଟର କରିଦେବା। ସେଣ୍ଟରରୁ ତଳକୁ 34 ସାଇଜ ପାଇଁ ଆମର ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ହେଲା। ତ କେତେ ହବ? 8.5 ପ୍ଲସ୍ 1 ହେଲା 9.5। 9.5 ହେଲା ଯୋଉଠି ଏମିତି ସେଣ୍ଟର ମାର୍କ କରିଦେବେ, ସେଇଠୁ ଆମର ଡାଟ ଦିଆଯିବ। ତଳକୁ 1.5 ଇଞ୍ଚ, ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ ଦେବେ, ହେଲା। ଏ ସେଣ୍ଟର ବିନ୍ଦୁ ଠାରୁ ତଳକୁ 1.5 ଇଞ୍ଚରେ ଦେବେ। ତାପରେ ତାକୁ ଏମିତି ସେଇଠୁ ସିଧା କରିଦେବେ, ହେଲା। ସିଧା କରିସାରିଲା ପରେ ଏ ତଳୁ ଏକରୁ 1 ଇଞ୍ଚ, ସେକରୁ 1 ଇଞ୍ଚରେ ନେଇକି ତାକୁ ଏମିତି ମିଶେଇବେ। ତାପରେ ଆମର ଏଇ କାଖ କତୁରୁ ଏଇ ସେଣ୍ଟରରୁ ଏମିତି ଏଉଠୁ 2.5 ଇଞ୍ଚ ରଖିବେ, ହେଲା। ଏଇ ଗ୍ୟାପଟା 2 ଇଞ୍ଚ, ଏଇଟା 1.5 ଇଞ୍ଚ, ହେଲା। ଏମିତି ଏକରେ ଏମିତି କଣରୁ ଆଣିବେ ଏଇଠିକି 2 ଇଞ୍ଚ ପାଖକୁ। ଏଇ ଗ୍ୟାପଟା 2 ଇଞ୍ଚ, ଏଇଟା 1.5 ଇଞ୍ଚ। ତାପରେ ଏଇଠୁ ଏମିତି ଚେଛେଇକିନି ସେଇ 2 ଇଞ୍ଚରେ ଏଠି ଗୋଟେ ବିନ୍ଦୁ ଦେଇକି ଏମିତି କ୍ରାସ୍ ମାରିବେ, ଏମିତି କରିବେ, ଏଠି ଏମିତି କରିବେ। ତାପରେ ଏଇଠୁ ଆମର ସେଣ୍ଟର କରିକି ଏଇଠୁ ଏତିକ 1.5 ଇଞ୍ଚରେ ଗୋଟେ ଗ୍ୟାପ୍ ଦେବେ, ଏଠି ସେଣ୍ଟର କରିବେ, ଆକୁ ଏମିତି ଆକୁ ଯୋଗ କରିବେ, ଆକୁ ଏମିତି ଯୋଗ କରିବେ। ତ ଇଏ ହେଲା ଆମର ଫୋର୍ ଟକ୍ସ ବ୍ଲାଉଜର ସେଣ୍ଟର ମାର୍କ। ଆମର ଇଏ ଯୋଉ ଆଗ ପଲା ଯେତିକି, ପଛ କପଡ଼ା ବି ମଧ୍ୟ ଲମ୍ବା ସେତିକି ରହିବ। ଯଦି ଆପଣମାନେ ଏଠି କପଡ଼ା ଜଏଣ୍ଟ କରିକି ଫୋଲ୍ଡିଂ କରିବେ ତାହେଲେ ସେମିତି ହେବ। ଯଦି କପଡ଼ା ଫୋଲ୍ଡିଂ କରିବେନି, ସେଇ ଲମ୍ବା କପଡ଼ା ରଖିବେ, ତାହେଲେ ତଳକୁ ଆମର 1.5 ଇଞ୍ଚ ବଡ଼ କରିଦେବେ, ହେଲା। ଏଇଠି ଏତିକି ବଡ଼ କରିଦେବେ, ଯାହାକି ଏଟା ଭିତରକୁ ମୋଡ଼ିକିନି ଏମିତି ସିଲେଇ କରିହେବ, ଡାଇରେକ୍ଟ ଏଇ କପଡ଼ା ଉପରେ ଫ୍ରଣ୍ଟଟା ସିଲେଇ ହେଇଯିବ, ବୁଝିପାରୁଛନ୍ତି? ତ ଏହିପରି ଭାବରେ ଆପଣମାନେ ସିମ୍ପଲ ବ୍ଲାଉଜ କଟିଂ କରିପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସେୟାର କରିବେ ସାଙ୍ଗମାନଙ୍କୁ ଏବଂ କମେଣ୍ଟରେ ଲେଖି ଜଣାଇବେ କେମିତି ଲାଗିଲା। ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅନ୍ୟ ଇଏ ଶିଖେଇବି। ତ ଏବେ ଆମର ଆଗ ପଛ ସବୁ କଟିଂ ସରିଲା, ହାତ କଟିଂ କରିବା। ତ ହାତ କଟିଂ ପାଇଁ ଆମେ ସେମିତି ଏଇଠି ମାର୍କ କରିବା। ହାତ କଟିଂରେ କପଡ଼ା 4 ଭାଗ ହବ, ହେଲା। ଆମର 4 ଭାଗ ହବ କପଡ଼ା। ଏଇ କରକୁ ଖୋଲା ସାଇଡ୍, ଏକର ବନ୍ଦ ସାଇଡ୍, ବୁଝିପାରିଲେ? ଏକଟା ବନ୍ଦ, ଏକଟା ଖୋଲା, କପଡ଼ା ହଉଛି 4 ଭାଙ୍ଗେ। ତ ବ୍ଲାଉଜର ପ୍ରଥମେ ଲମ୍ବା ନବା, କେତେ ଲମ୍ବା? ହାତର ଲମ୍ବା ହଉଛି 5, ଆମେ ସେଥିରେ 1 ଇଞ୍ଚ ନେଲେ ଏକ୍ସଟ୍ରା 6 ଇଞ୍ଚ ହବ। ତ ଏଇଠୁ ଉପର ମୁଣ୍ଡରୁ ସିଧା ଗାର ଟାଣିକି ତଳକୁ 6 ଇଞ୍ଚ ଯୋଉଠି ହବ ସେଇଠି ମାର୍କ ଦେବେ, ହେଲା। ତାପରେ ଆମର ସେଇ ଉପର ମୁଣ୍ଡରୁ ତଳକୁ 3 ଇଞ୍ଚ ଯୋଉଠି ହବ ମାର୍କ କରିବା, ତାକୁ ଏମିତି ସିଧା ମାର୍କିଂ କରିବା। କଣ ପାଇଁ? ଏଟା ଆମର ଡାଉନ ହବ, ସେପ୍ ଡାଉନଟା। ତାପରେ ଆମେ କଣ କରିବା, ଏଇଠୁ ମାପିଦବା ଛାତିର 4 ଭାଗରୁ ଭାଗେ, ହେଲା। କେତେ ହଉଛି? ପ୍ଲସ୍ 1 ଇଞ୍ଚ କରିବ, ଛାତିର 4 ଭାଗରୁ ଭାଗେ ହେଲା 8.5, ପ୍ଲସ୍ 1 କେତେ ହେବ? 9.5। ତ 9.5 ଇଞ୍ଚରେ ଟୋଟାଲ କପଡ଼ା ଆମର ଯେତିକି ହଉଛି ଗୋଟେ ମାର୍କ କରିଦେବେ, ହେଲା। ସେଇଠୁ 1.5 ଇଞ୍ଚ ତଳକୁ ଦେବେ। ତାପରେ ଏଇଠୁ ଏମିତି 1ରୁ 1.5 ଇଞ୍ଚ ଦେଇକିନି, ବୁଝିପାରୁଛନ୍ତି ନା? ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ଯେତିକି ହେଲା କପଡ଼ା 4 ଭାଗ ହେଲା। ତାପରେ ଆମର ଲମ୍ବା ନେଇଗଲେ ଯେତିକି ଥିବ ତାଠୁ ଏକ୍ସଟ୍ରା 1 ଇଞ୍ଚ। ତାପରେ ତଳକୁ ନେଲେ ଡାଉନ 3 ଇଞ୍ଚ, ଏଇଠୁ ଏତିକ 3 ଇଞ୍ଚ, ଏଇଟା ହେଲା 9 ଇଞ୍ଚ। ଆମର ଏଇଠୁ ଏତିକ 1.5 ଇଞ୍ଚ, ବୁଝିପାରିଲେ? ତାକୁ ଏମିତି ଏଇଠୁ ଏମିତି ଡାଉନ କରିକି ଆଣିକି ଏଇଠି ଯୋଗ କରିକି ତା ସହିତ ମିଶେଇବେ। ତାପରେ ତଳକୁ ଏମିତି ଟିକେ ଡାଉନ କରିଦେବେ। ତାପରେ ଏଇଠୁ ମହୁରି ମାପ ଦେବେ। ମହୁରି ଆମର କେତେ ଅଛି? 5.5। ଏଠି 5.5 ଯେତିକି ହେଲା ମାର୍କ ଦେବେ, ଏକ୍ସଟ୍ରା 1.5 ଇଞ୍ଚ ମାର୍କ ଦେବେ। ତ ଏ ମାର୍କକୁ ଏଠି ମିଳେଇବେ, ଏ ମାର୍କକୁ ଏଠି ମିଶେଇ ଦେବେ, ବୁଝିଲେ? ତ ଏବେ ଆମର ଏ ସ୍ଲିଭ୍ କଟିଂର ମାର୍କିଂ ହେଇଗଲା। ତାପରେ କଟିଂ କଲାବେଳେ ଆଗ ପଟରେ ଟିକେ ଏମିତି କପଡ଼ା କାଟିବେ, ପଛ ପଟରେ ଅଧିକ କପଡ଼ା ରଖିବେ, ବୁଝିଗଲା? ଯଦି ବୁଝିପାରୁଥିବେ ତାହେଲେ ନିଶ୍ଚିତ ମୋତେ କମେଣ୍ଟ ଲେଖିବେ, ଲେଖି ଜଣାଇବେ। ତ ଆଜି ପାଇଁ ଏଇ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରଖୁଛି ଆଜି ପାଇଁ, ଜୟ ଜଗନ୍ନାଥ।